ଶୟନ ଗାଢ଼ ନିଦ୍ରା କାଳେ ଦେଖେ ବିଚିତ୍ର ସ୍ୱପନ। ଚିତ୍ରିଣୀ କନ୍ୟା ଏଟାକୁ ଗାଜେ ହାତ ଥାଇ ଅନୁପମା ରୂପ ତାର
ଘରେ ପକେଇଛି ଆମ
ହସି ହସି ଆଲିଙ୍ଗନ କଲେ ନାରୀ ମାରସରେ ଜର୍ଜରିତ ସେ କୁମର ଧୀରା। ନିଦା ଭଙ୍ଗ ହୋଇଗଲା ଚମକିନ ଚାହିଁ, କାହିଁ ଗଲୁ କାହିଁ ଗଲୁ ବୋଲି ମୁଖେ କହେ। ରାଣୀ ଶୁଣି ପଚାରିଲେ କି ହେଲା କୁମର? ମର୍ଦଗାଜୀ କହେ ସର୍ବ ସ୍ୱପନର ଗୀର। କନ୍ୟା ଏକ ହୃଦୟରେ ବାନ୍ଧିଗଲା ବସା, ନ ପାଇଲେ ଜୀବନ ମୋ ଛାଡ଼ିବ ସହସା। ଯିବି ତାକୁ ଖୋଜିବାକୁ ଅନୁମତି ଦିଅ। ରାଣୀ ବୋଲେ ପୁତ୍ର ମୋର ଏଇ କଥା କହ। ସ୍ୱପନର କଥା କହେ କେବେ ହୋଇଅଛି ସତ୍ୟ। ଆକାଶର ଚାନ୍ଦ ସୁସଲରୁ ବଢ଼ାଇଲେ କର ମୂଲରେ। ମର୍ଦଗାଜୀ ଶୁଣ ମୋ ବଚନ, ମନେ ଥିଲେ ମୋର କଥା କନ୍ୟା ପ୍ରାପ୍ତି ଜାଣ। ଦିନେ ନିଶି ଅନ୍ଧକାରେ ଲୁଚି ପଳାଇଲା ବୀର ବେଶ ଧରି, ବୀର ଚିନ୍ତି ହୃଦେ ଭଲା। ନିଶି ନ ପାଇଗଲା ପ୍ରଭାତ ହୋଇଲା ପୂର୍ବ ଦିଗରେ ତପନ। ରକ୍ତବର୍ଣ୍ଣ ଆଭା ପ୍ରକାଶ କରି ନ କରିଲେ କିରଣ ଦାନ। ନଗର ଯାକର ଚହଳ ପଡ଼ିଲା କାହିଁ ଗଲେ ପୁତ୍ର ମଣି। ନୟନ ଲୋତକ ଝର ଝର ଝରେ କାନ୍ଦୁଛନ୍ତି ରାଜା ରାଣୀ। ଗୌରାଙ୍ଗ ପାଇଁ ସଚୀ ଠାକୁରାଣୀ ଯେମନ୍ତେ କାନ୍ଦନ୍ତି ବସି, ରାଜା ରାଣୀ ଦୁହେଁ ଶିରେ କର ମାରି କାନ୍ଦୁଥାନ୍ତି ଦିବାନିଶି। କାନ୍ଦିଲେ କି ହେବ ସର୍ବ ବିଷ୍ଣୁମାୟା କୁମର ଯାଇଛି ଜଇଁ, ନ ପାଇଲେ ତାର ହୃଦୟର ଚୋର ଫେରିକି ଆସିବ ସେହି। ମର୍ଦଗାଜୀ ପୁତ୍ର ଗମନ କାଳରେ ଦେଖଇ ଶୁଭ ସଂକେତ। ବାମେ ପୂର୍ଣ୍ଣ ଘଟ ଶିବା ଶଙ୍ଖ ଶିଲ ଦକ୍ଷିଣେ ଗାଭୀ ତା ସୁତ। ମନେ ମନେ ଭାବେ ସର୍ବ ମଙ୍ଗଳେ ପାଇବ କନ୍ୟାକୁ ମୋର। ଅଙ୍କ ସିଂହାସନେ ବସାଇ ସୁନ୍ଦରୀ ଚମ୍ବ ଦେବୀ ତାର ମୁଖର। ଏହିପରି କେତେ ବିଚାର କରିନ ରସିକ ପ୍ରବର ଚଳେ। ଯାଉ ଯାଉ ଆଗେ ଚାରି ମୁଖା ଛକ ପଡ଼ିଗଲା ତାର ଡୋଲେ। କେଉଁ ପଥେ ଗଲେ ରମଣୀ ରତନ ପାଇବି କରୁ ବିଚାର। ଫକୀର ରୂପରେ ପ୍ରଭୁ ଦେଖାଦେଲେ ବୋଇଲେ ବାଣୀ ମଧୁର ମଧୁର ମଧୁରେ ମଧୁରେ ବୋଲନ୍ତି ବଚନ ବାବୁ ଶୁଣ ମୋର କଥା। ନିଛାଟିଆ ସ୍ଥାନେ ଏକୁଟିଆ ହୋଇ କରୁଛୁ କି ବା ବ୍ୟବସ୍ଥା। ଫକୀରଙ୍କୁ ଦେଖି ଦଣ୍ଡବର କରେ ଅନ୍ତରେ ଭରି ଭକତି। କଲ୍ୟାଣ କହିଲେ ଯଶସ୍ୱୀ ହୁଅରେ ମୋ ପଦେ ଥାଉ ମୋ ତୋ ମତି। ସକଳ ବୃତ୍ତାନ୍ତ କହିଲା ବୁଝାଇ ସେଇ ରାଜା କୁମର। ସ୍ୱପନ କନ୍ୟାକୁ ଲଭିବା ପାଇଁକି ଭ୍ରମୁଛି ଏ ସଂସାର। ଫକୀର ବୋଇଲେ ସ୍ୱପନ ସୁନ୍ଦରୀ ଆଶା ଯେବେ ଅତି ମନ। ହସ୍ତପୀରଙ୍କର ଶିରିଣୀ ଦେବାକୁ ମାନସିକ କର ଧନ। ରାଜପୁତ୍ର ବୋଲେ ହିନ୍ଦୁର ସନ୍ତାନ ପୂଜିଲେ ପୀର ଚରଣ। ଧର୍ମ ନଷ୍ଟ ହେବ କହ ହେ ଫକୀର କି କହ ତାର ବିଧାନ। ରଘୁନାଥ ଆମ୍ଭ କୂଳର ଦେବତା ତାଙ୍କ ପାଦେ ପୂଜା କରି। ଫକୀର ବଚନ ଶୁଣ ବାବୁ ଧନ ଯିଏ ପୀର ସିଏ ହରି। ବୋଲୁ ଦେଖାଇଲେ ବିଚିତ୍ର ମୂରତି କୋଦଣ୍ଡ ଧାରଣ ରୂପ। ମୁଖ ସମୁଜ୍ଜ୍ୱଳ କୌଶଲ୍ୟା ଦୋଲାର ଅଯୋଧ୍ୟା ନଗର ଭୂପ।
ଭୂପତି।
ରାମ ରୂପ ଦେଖି ନିସ୍ତରିଲି ବୋଲି ମୁଖେ କରେ ଉଚ୍ଚାରଣ। କନ୍ୟା ଲାଭ ହେଲେ କରିବି ମୁଁ ପୂଜା ଶିରିଣୀ କରି ପ୍ରଦାନ। ରାଜପୁତ୍ର ମୁଖରୁ ଏମନ୍ତ ବଚନ ଶୁଣି ପ୍ରଭୁ ନାରାୟଣ କର୍ଣ୍ଣାଟ ନଗର ପଥ ଦେଖାଇଲେ କରତ ବାବୁ ଗମନ। ଦିନ ପରେ ଦିନ ନଗର ନଗର ପାରି ହୋଇ ଚଲିଯାଏ। କିଛି ଦିନ ପରେ କର୍ଣ୍ଣାଟ ନଗର ସୀମାନ୍ତରେ ଖବର ପାଏ। ଅପୂର୍ବ ମନୁଷ୍ୟ ଭାଲୋଚ ପରି ମୁଖ ଦେହ ଯାକ କେଶ ଭରା।
ମରକଏ ବଳିଆନ ମନୁଷ୍ୟ ଭକ୍ଷଣ କରୁଥାଇ ନୀତି ପରା। ରାଜସିଂହାସନେ ଶାସନ କରଇ ବୋଲନ୍ତି ଭଲ୍ଲୁକ ରାଜା। ଇଷ୍ଟ ଦେବତାର ବିଶ୍ୱକର୍ମା ପ୍ରଭୁ କରୁଥାଇ ନୀତି ପୂଜା। ବାରଣ କରନ୍ତି ନଗରବାସୀ ଜନ, ଯାଆନ୍ତା ବିଦେଶୀ ନର। ଭଲ୍ଲୁକ ରାଜାର ହସ୍ତେ ପ୍ରାଣ ଯିବ କାରଣେ ସିନା ତୋର। ନାରାୟଣ ଯାକୁ ସହାୟ ହୁଅନ୍ତି, ତାକୁ କିବା ଅଛି ଡର। ମାରିଲେ ମାରିବେ, ରଖିଲେ ରଖିବେ, ସେଇ ପୀର ପାକାମ୍ବର। ଭଲ୍ଲୁକ ବଦନ ଖୋଜି ଖୋଜି ବୀର ହ୍ରଦରେ କରୁ ଗମନ। ସମ୍ମୁଖରେ ଦେଖେ ହସ୍ତକୁ ହଲାଇ ଆସେ ଭଲ୍ଲୁକ ବଦନ। ବୀର ଦର୍ପେ ରାଜପୁତ୍ର ବୋଲେ ତାକୁ ନିଜ ପ୍ରାଣ ନେଇ ପଳା। ଶୁଣି ସେ ଭଲ୍ଲୁକ ବଚନ ବୋଇଲା ଶିଙ୍କାରି ତାହାର ଗଳା। ଦୌଘ।